ବୁଢା ବାପଟିର ଦୋଷ କ'ଣ ଥିଲା? ବିକଳାଙ୍ଗ ପିତା ହେବା ନା ପରିସ୍ଥିତିର ଦାସତ୍ୱ ସ୍ୱୀକାର କରିବା? ଯୌବନର ଅନ୍ତିମ ପାହାଚରେ ଏତେ ଯାତନା କିଏ ରଖିଥିଲା? ଅବେଳରେ ଆଗ ପଛ ହୋଇ ଚାଲିଗଲେ ଦୁଇ ଭେଣ୍ଡିଆ ପୁଅ। ବୋହି ଆସୁଥିବା ଏ ଲୁହ ଯନ୍ତ୍ରଣାର ନା ଯାତନାର? ବାକରୁଦ୍ଧ କରୁଥିବା ଏ କୋହ ଦାରିଦ୍ରତାର ନା ଦୁସ୍ଥିତିର? ବୁଢା ବାପଟି ପାଇଁ ଏତେ ଦୁଃଖ ପୁଣି ବାକି ରହିଯାଇଥିଲା। ନଇଁ ପଡୁଥିବା ଅଣ୍ଟାକୁ ଯେତେବେଳେ ପୁଅମାନଙ୍କ ସାହାରା ଦରକାର ଥିଲା, ସେତେବେଳେ ଦୁଇ ଭେଣ୍ଡିଆ ପୁଅଙ୍କୁ ଈଶ୍ୱର ଛଡ଼ାଇ ନେଲା। ଯେତେବେଳେ ପୋଡ଼ା ଦେହଟାକୁ ଧରି ଟିକେ ଶେଯରେ ଶୋଇବାର ଥିଲା, ସେତେବେଳେ ଦୁଇ ବିଧବା ବୋହୂଙ୍କ ମୁହଁ ରୋଗିଣା ଆଖିରୁ ଲୁହ ଝରାଇଲା। ଆଉ ବିଧାତାର ବେଦନାଠାରୁ ବଳି ପଡ଼ିଲା ପ୍ରକୃତିର ତାଡ଼ନା। ମାଟିରେ ମୁହଁ ମାଡ଼ି ଚାଳଘର ଶୋଇଛି। କେଉଁଠି କାନ୍ଥ ଭୁଷୁଡ଼ି ପଡୁଛି, କେଉଁଠି ରୁଗୁଣ ଶରୀରଟା ଭଳି ଚାଳ ଓଲାରି ହୋଇପଡୁଛି। ଆଉ ଏପଟେ ଦୁଇ ପୁଅ ଛାଡ଼ି ଯାଇଥିବା ସେମାନଙ୍କ ସନ୍ତକଙ୍କ ବିକଳ ମୁହଁ ଅସ୍ତବ୍ୟସ୍ତ କରୁଛି। ଗୋଟିଏ ପୁଅ ଟ୍ରାକ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିବା ବେଳେ ଆଉ ଗୋଟିଏ ପୁଅ ବିଦ୍ୟୁତ ଆଘାତରେ ଆଖି ବୁଜିଲା। ଘରେ କୁନି କୁନି ପିଲା ସେମାନଙ୍କର, ଦୁଇ ବିଧବା ବୋହୂଙ୍କ ସହ ବୃଦ୍ଧା ପତ୍ନୀ ବି। ଆଉ ଏପଟେ ନିଜେ ଅକ୍ଷମ ହୋଇପଡ଼ିଛନ୍ତି।
ସାର୍, ସମସ୍ୟା କ'ଣ? ଏଇ ନଈ ବଢ଼ରେ ମୋ ଘର ଦୁଆର ସବୁ ଭାଙ୍ଗି ଯାଇଛି। ଆଗରୁ ପରିସ୍ଥିତିରେ ମୁଁ ଖଟୁଥିନି, ବହୁତ ରୋଜଗାର ପତ୍ର କରୁଥିନି ସାର୍। ବହୁତ ମୋ ଗୋଡ଼ ଇଟା ଭାଟିରେ ଯାଇକି ମିସ୍ତ୍ରୀ କାମ କରୁଛି, ପଡ଼ିକି ମୋ ଗୋଡ଼ ଭାଙ୍ଗିଗଲା। ସେଇଦିନ ତ ଅକର୍ମଣ୍ୟ ଆଜ୍ଞା ହେଇଗଲି। ଆଉ ଛୁଆ ପିଲା କିଛି ପୋଷି ପାରିଲି ନାହିଁ, କିଛି ପୋଷି ପାରିଲି ନାହିଁ। ଭେଣ୍ଡିଆ ଭେଣ୍ଡିଆ ପୁଅ ଦୁଇଟି ମୋର ଥିଲେ। ସେ ପୁଅ ଦୁଇଟି ସାରେ, ଗୋଟିଏ ପୁଅ ଟ୍ୟୁବୱେଲ୍ କାମ କରୁଥିଲା, ସିଏ ଆଜ୍ଞା ଲାଇନ୍ରେ ନାଗିକି ସିଏ ଆଜ୍ଞା ମରିଗଲା। ସେଥିରେ କିଛି ବି ସରକାର ସାହାଯ୍ୟ କିଛି ପାଇନି ନାହିଁ। ଆଉ ଲୋକମାନେ ଇଆଡ଼ୁ ସିଆଡ଼ୁ ମୋତେ ଭୂତେଇ ଭୂତାଇକି ରଖେଇଲେ, ସେମିତି କାନ୍ଦି ବୋବେଇ ଆଜ୍ଞା ମୁଁ ରହିନି। ତାପରେ ବର୍ଷେ ଯାଇନି ଆଜ୍ଞା, ମୋ ସାନ ପୁଅଟି ସେ ଗୋଟେ ଟ୍ରାକ୍ଟର ଡ୍ରାଇଭର, ସିଏ ସାର୍ ଯାଇଥିଲା ଗାଡ଼ି ନେଇକି, ଗାଡ଼ି ଆକ୍ସିଡେଣ୍ଟ ହେଲା ଛେନାପତିରେ, ସିଏ ଆଜ୍ଞା ମୃତ୍ୟୁ ହେଇଗଲେ। ଆଉ ଏଇଭଳି ହଇରାଣ ଆଜ୍ଞା, ଆଉ ମାଗି ଯାଚିକି ଚଳୁଛି। ଆଉ ଚାରି ଚାରିଟା ନାତୁଣୀ, ସେ ବୋଉର ଦୁଇଟା ନାତୁଣୀ, ଏ ବୋଉର ଦୁଇଟା ନାତୁଣୀ, ଆଉ ଏମିତି ଆଜ୍ଞା ଚଳୁଛି। ଯାହା ଭତ୍ତା ଦୁଇଟା ହେଇଛି, ନହେଲେ ଆଉ କିଛି ନାହିଁ ଆଜ୍ଞା।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ତରଭା ଗାଁରେ ରହୁଥିବା ନାରାୟଣ ଜେନାଙ୍କ ଏ ଦୁର୍ଦିନର କାହାଣୀ ଅସ୍ତବ୍ୟସ୍ତ କରୁଛି। ବାସ୍ତବରେ ହୃଦୟ ବିଦାରକ ଏ କାହାଣୀ। ପୁଅ ଦୁହିଁଙ୍କୁ ବିବାହ କରି ନାତି ନାତୁଣୀ ଦେଖିଲେ, ହସ ଖୁସିରେ ପରିବାରରେ ଶେଷ ସମୟତକ କଟିଯିବ ବୋଲି ଭାବି ନେଇଥିଲେ। ହେଲେ ସବୁକିଛି ହଠାତ୍ ବଦଳି ଯାଇଥିଲା। ନିଜେ ଇଟା ଭାଟିରେ ପୋଡ଼ି ଭିନ୍ନକ୍ଷମ ସାଜିଲେ, ଆଉ ସେପଟେ ଦୁଇ ପୁଅ ଚାଲିଗଲେ। ଆଉ ଏବେ ଏବେ ଆସିଥିବା ବନ୍ୟା ମୁଣ୍ଡ ଗୁଞ୍ଜୁଥିବା ସେ ଚାଳ ଘରଟାକୁ ବି ମାଟିରେ ମିଶାଇଦେଲା। ନା ସରକାରଙ୍କ ଆବାସ ଯୋଜନାର ସେ ଉଚିତ ହିତାଧିକାରୀ ହୋଇପାରୁଛନ୍ତି, ନା ଏତେ ବଡ଼ ପରିବାର ମୁହଁରେ ଦାନା ଦେବା ପାଇଁ ମୂଲ ମଜୁରୀ ଲାଗିପାରୁଛନ୍ତି। ସେପଟେ ସ୍ୱାମୀ ଗଲା ପରେ ପରିବାରକୁ ମାଡ଼ି ଆସିଥିବା ଦୁଃଖ କେତେ ଯେ ସୀମା ଲଙ୍ଘିଲାଣି, ତାକୁ ବଖାଣିଛନ୍ତି ଦୁଇ ବିଧବା ବୋହୂ।
ମୋ ସ୍ୱାମୀ ସାର୍ ହେଉଛି ଇଲେକ୍ଟ୍ରିକ୍ ମାନେ ଲାଇନ୍ ଲାଗିକି ତାଙ୍କର ମୃତ୍ୟୁ ହେଇଛି। ଆମ ଘରେ ଦୁଇଟା ବିଧବା ବୋହୂ, ମୋର ଚାରିଟା ଛୁଆ, ମୋ ଶ୍ୱଶୁର ଅକର୍ମଣ୍ୟ। ଆମେ ମୋ ଶ୍ୱଶୁର ଯେଉଁ ମୁଠେ ଦେଉଛି, ଆମେ ଅଧା ଖାଉଛୁ, ଆଉ ଅଧା ଦିନ ଉପାସ ରହୁଛୁ। ଆମର ଇନ୍ଦିରା ଆବାସ ଫିନ୍ଦିରା ଆବାସ ଘର କିଛି ନାହିଁ। ଆମେ ଏଇ ଛୋଟ ଛୋଟ ଛୁଆ ନେଇକି ସାର୍ କେଉଁଠି ଯାଇକି ମାନେ କ'ଣ କରିମୁ? ଆମକୁ ଟିକେ କିଛି ଆପଣମାନେ ସାହାଯ୍ୟ କରନ୍ତୁ।
ଆଉ ସ୍ୱାମୀ ଗାଡ଼ିରେ ଆକ୍ସିଡେଣ୍ଟରେ ମରିଗଲେ। ସିଏ ସେଇଠି ମରିଗଲା ପରେ ସେଇଠୁ ଆମେ ବହୁତ ହଇରାଣ ହେଉଛୁ, ବହୁତ ହଇରାଣରେ ଚଳୁଛୁ। ଖାଇବା ପିଇବା ବି ବହୁତ ହଇରାଣରେ ହେଉଛୁ। ଶ୍ୱଶୁର ତ ଅକର୍ମଣ୍ୟ, ଖାଇବା ପିଇବା ବି ମିଳୁନି ଏତେ ଭଲିକି। ଯାହା ଗୋଲାରୁ ଚାଉଳ ମିଳୁଛି ସେତିକି ଖାଉଛୁ। ଆମର ଜମି ବାଡ଼ି ବିଲ ବାଡ଼ି ବି ଆମେ କିଛି ବି କରିପାରୁନୁ। ଆମେ ଛୋଟ ଛୋଟ ନୂଆ ଛୁଆ ନେଇକି କିଛି ବି କରିପାରୁନୁ। ଏଇ 2 ଦିନ 3 ଦିନ ହେଲାଣି ଯାଇକି ରହିଥିଲି ସ୍କୁଲରେ, ଏଇ ଆଜି ଆସିଛୁ ଘରକୁ ଦେଖିବା ପାଇଁକା।
ଏ ଯନ୍ତ୍ରଣା, ଏ ଦୁଃଖ, ଏ ଦୁର୍ଦ୍ଦଶା କ'ଣ ଏଇ ଗରିବୀ ପାଇଁ ସାଇତା ଥିଲା? ଛାତିକୁ ଜାବୁଡ଼ି କୋତରା ଗାମୁଛାରେ ଆଖିର ଲୁହ ପୋଛୁଥିବା ଏ ବୁଢ଼ା ବାପା ପାଇଁ କ'ଣ ବାକି ରହିଯାଇଥିଲା? ଏ କୁନି କୁନି ନିରୀହ ପିଲାଙ୍କ ମୁଣ୍ଡରୁ ବାପର ହାତ ଉଠିଯିବାଟା କ'ଣ ଠିକ୍ ହେଲା? ସଂସାର ଗଢ଼ିବାର ସମୟରେ ସିନ୍ଦୁର ଛଡ଼ାଇ ନେଇଥିବା ଈଶ୍ୱର କ'ଣ ଠିକ୍ କଲା? ଆନନ୍ଦପୁରରୁ ମୁନା ସିଂଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।